ସଢ଼େଇ ଶାସନରେ ଡ୍ରେନେଜ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ। ଆବର୍ଜନା ପାଣି ନିଷ୍କାସନ ହୋଇନପାରି ପଶିଲା ଲୋକଙ୍କ ଘରେ। ତୁରନ୍ତ ବ୍ୟବସ୍ଥା ନହେଲେ ଆନ୍ଦୋଳନ ଚେତାବନୀ। ଜଗତସିଂହପୁର ଜିଲ୍ଲା ବିରିଡ଼ି ତହସିଲ ଅଧୀନ ସଢ଼େଇ ଶାସନ ମୌଜା ତଥା ବସନ୍ତପୁର କଲେଜ ରୋଡ ଓ ହନୁମାନ ମନ୍ଦିର ରୋଡ ମଝିରେ ଥିବା ଖାଲୁଆ ଜମି ଏବେ ବର୍ଷା ପାଣିରେ ଭର୍ତ୍ତି ହୋଇଯାଇଛି। ସେହିପରି ଲୋକଙ୍କ ବିଲବାଡ଼ିରେ ପାଣି ଭର୍ତ୍ତି ହୋଇ ଏବେ ଲୋକଙ୍କ ଘରେ ପଶିବା ଆରମ୍ଭ କଲାଣି, ଯାହାକି ଏହି ଦୃଶ୍ୟ ଏକ ପ୍ରକାରର କୃତ୍ରିମ ବନ୍ୟା ସୃଷ୍ଟି କରିଛି।
ରାଜକିଶୋର ବେହେରା, ସଢ଼େଇ ଶାସନ ପଞ୍ଚାୟତ, ସଢ଼େଇ ଗ୍ରାମ। ସମସ୍ୟା ହେଇକି ଯେ ବିଗତ ବର୍ଷେ ହେଲା ମାନେ ଯେଉଁ ବର୍ଷ ବର୍ଷା ହେଉଛି, ସବୁ ବର୍ଷ ଜଳବନ୍ଦୀରେ ରହୁଛନ୍ତି। 20ରୁ 25 ପରିବାର ଜଳବନ୍ଦୀ। ତାପରେ ବର୍ଷା ଏବେ ଆଗକୁ ଆହୁରି ହେବ, ହେଲେ ଆମର ଗାଁର ଟୋଟାଲ ସମ୍ପୂର୍ଣ୍ଣ ରାସ୍ତା ଜଳାର୍ଣ୍ଣବ ହେଇଯିବ। ଏଠି ଡ୍ରେନେଜ୍ ସମସ୍ୟା ପୁରା ବିପର୍ଯ୍ୟସ୍ତ। ଯେ ଡ୍ରେନେଜ୍ ହେଉଥିଲା, କିଛି ଲୋକ ତାକୁ, ବ୍ୟକ୍ତି ତାକୁ ବିରୋଧ କରିକି ବନ୍ଦ କରିଛନ୍ତି, ଯାହାଫଳରେ କି ଗ୍ରାମବାସୀ ଆମର ଯେଉଁ 20-30 ପରିବାର ଆମ ହଇରାଣରେ ଅଛୁ, ସେମାନେ ଯାଇକି ତହସିଲଦାର ଦେଖା କରି, ବିଡ଼ିଓଙ୍କୁ ଦେଖା କରି ଆମର ଦେଇଥିଲେ ବି ତାଙ୍କୁ ଗୋଟେ ଗ୍ରିଭାନ୍ସ ଦେଇନାହାନ୍ତି। ଗ୍ରିଭାନ୍ସ ଦେବେ ଗତ ସୋମବାର, କିନ୍ତୁ ବର୍ତ୍ତମାନ ତା ଆଗରୁ ସବୁ ଜିନିଷ ଦିଆହେଇଛି। ଦିଆହେଲା ପରେ ତାର କିଛି ଫଳଶୂନ୍ୟ। ଆଉ ସରପଞ୍ଚକୁ ବି କହିଲା ପରେ ସରପଞ୍ଚ ହାତ ଟେକି ଦେଇଛନ୍ତି, କିଛି ତାର ବ୍ୟବସ୍ଥା ନାହିଁ। ଆଉ ଯାହାଫଳରେ ଆମେ ଚାହୁଁଛୁ ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମ ଯଦି ସହଯୋଗ କରନ୍ତେ, ଆମର ଡେଭଲପମେଣ୍ଟ ଆଉ ଟିକେ କାମ ଜଲ୍ଦି ହୁଅନ୍ତା ଆଉ ପାଣିଟା ନିଷ୍କାସନ ହେଇଯାନ୍ତା। ଆଉ ବିଶେଷ କରି ସ୍କୁଲ ଛୁଆ ହଇରାଣ, ତାପରେ ଚାଷ ଜମି।
ଅନ୍ୟପଟେ ହେକ୍ଟର ହେକ୍ଟର ଚାଷ ଜମି ଏବେଠାରୁ ବୁଡ଼ି ରହିଥିବାରୁ ଉକ୍ତ ଜମିରେ ଚାଷ କାର୍ଯ୍ୟ ହେବା ନେଇ ଚାଷୀ ମହଲରେ ଭାଳେଣି ପଡ଼ିଲାଣି। 15 ଦିନରୁ ଉର୍ଦ୍ଧ୍ୱ ସମୟ ହେବ ଲଘୁଚାପ ଜନିତ ପ୍ରବଳ ଲଗାଣ ବର୍ଷା ଲାଗି ରହିଥିବାରୁ ଏବଂ ଡ୍ରେନେଜ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଥିବାରୁ ପାଣି ନିଷ୍କାସନ ହୋଇନପାରି ଏହି ସମସ୍ୟା ଦେଖାଦେଇଛି। ସଢ଼େଇ ଶାସନ ମୌଜାର ଖାଲୁଆ ଜମିରୁ ବର୍ଷା ଦିନେ ପାଣି ନିଷ୍କାସନ ପାଇଁ ସରକାରୀ ଅର୍ଥରେ ଡ୍ରେନେଜ କରାଯାଇଛି। ମାତ୍ର ତାହା ସମ୍ପୂର୍ଣ୍ଣ ହୋଇନଥିବାରୁ ଏବଂ ପୂର୍ବରୁ କରାଯାଇଥିବା ଡ୍ରେନେଜ ଅବରୋଧ ଥିବା ଯୋଗୁଁ ଜନବସତିର ଲୋକେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ଏଠାରେ ସୂଚନା ଥାଉ କି ପୂର୍ବରୁ ଉକ୍ତ ମୌଜାର ଉଦ୍ଭୃତ ବର୍ଷା ଜଳ 55 ନମ୍ବର ଜାତୀୟ ରାଜପଥ ସନ୍ନିକଟ ପୋଲ ଦେଇ କଲ୍ୟାଣ ମଣ୍ଡପ କଡ଼ ଦେଇ ଜୋରକୁ ନିଷ୍କାସିତ ହୋଇଥାଏ। ବର୍ତ୍ତମାନ ଦେଖାଦେଇଥିବା ସମସ୍ୟାର ଆଗକୁ ଯଦି ଏହାର ପ୍ରତିକାର ବ୍ୟବସ୍ଥା କରାନଯାଏ, ତେବେ ଖାଲୁଆ ସ୍ଥାନରେ ଘର କରିଥିବା ଲୋକମାନେ ପଦାକୁ ବାହାରିବା କଷ୍ଟକର ହୋଇପଡ଼ିବ। ତେଣୁ ଏଥିପ୍ରତି ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ସ୍ଥାନୀୟ ବାସିନ୍ଦା ତ୍ରିଲୋଚନ ରାଉଳ, ପ୍ରଶାନ୍ତ ରାଉତ, ନଟବର ରାଉତ, ପ୍ରକାଶ ରାଉତ, ପ୍ରଶାନ୍ତ ରାଉତ, ଟୁଟୁଲି ଓଝା, ଯତୀନ୍ଦ୍ର ରାଉତ, ସୁଦର୍ଶନ ରାଉତ, ଶାନ୍ତନୁ ରାଉତ, ଅଭିମନ୍ୟୁ ରାଉତ, ଡୁଲୁ ରାଉତ, ସଞ୍ଜୟ ରାଉତ, କୈଳାସ ବିଶ୍ୱାଳ, ଅଭିମନ୍ୟୁ ବିଶ୍ୱାଳ, ରମେଶ ବିଶ୍ୱାଳ ଓ ଅନ୍ୟମାନେ ଅନୁରୋଧ କରିଛନ୍ତି। ନଚେତ୍ ଏହି ସମସ୍ୟାକୁ ଅଣଦେଖା କରାଗଲେ ଲୋକେ ବାଧ୍ୟ ହୋଇ ଆନ୍ଦୋଳନ ରାସ୍ତା ଆପଣାଇବେ ବୋଲି ଚେତାବନୀ ଦେଇଛନ୍ତି। Report, press news.
Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।